ନୂଆ ଓ ଛାତ୍ରବୃତ୍ତିକୁ ପୁଣି ଥରେ ଆରମ୍ଭ କରିବା ଦାବି ରଖି ମାଁ ମାଣିକେଶ୍ଵରୀ ବିଶ୍ବବିଦ୍ୟାଳୟ ଛାତ୍ର ସଂଗଠନ ଦାବି ଉଠାଇଛି। ମାଁ ମାଣିକେଶ୍ଵରୀ ବିଶ୍ବବିଦ୍ୟାଳୟ ସହ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଅନୁବନ୍ଧିତ କଲେଜର ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ଯୋଜନା ପୁନରାରମ୍ଭ ପାଇଁ ଦାବି ଉଠାଇଛନ୍ତି। ଏହି ଯୋଜନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଆର୍ଥିକ ସହାୟତା ନିମନ୍ତେ ଆରମ୍ଭ କରିଥିଲେ, ଯଦ୍ୱାରା ଏକ ବର୍ଷରେ 5,08,000 ଛାତ୍ରଛାତ୍ରୀ 10,000ରୁ 11,000 ଟଙ୍କା ପର୍ଯ୍ୟନ୍ତ ନିୟମିତ ଭାବେ ବୃତ୍ତି ପାଉଥିଲେ। ଏ ବୃତ୍ତି ଗରିବ ଓ ମଧ୍ୟବିତ୍ତ ପରିବାର ନିମନ୍ତେ ଅତ୍ୟନ୍ତ ଉପକାରକ ଥିଲା ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଆଜି ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ ସାମ୍ନାରେ ଧାରଣା ଦେଇ ଛାତ୍ରମାନେ ଏହା ପୁନଃ ଚାଳନ ପାଇଁ ଦାବିପତ୍ର ଦେଇଛନ୍ତି। ସେମାନେ କହିଛନ୍ତି, ଯଦି ଏହି ଯୋଜନାକୁ ପୁଣି ଚାଲୁ କରାଯିବ ନାହିଁ, ତେବେ ଆଗାମୀ ଦିନରେ ଆମରଣ ଅନଶନ ପାଇଁ ବାଧ୍ୟ ହେବେ। ଏହି ଆନ୍ଦୋଳନରେ ଛାତ୍ରନେତା ଉମାକାନ୍ତ ନିଆଲ, ଅଜିତ ସାହୁ, ଚୈତନ୍ୟ ବାଗ, ଲିଙ୍କନ ବାଗ, ଆଶୁତୋଷ ପୂଜାରୀ, ମାନସ ସିନ୍ଦୁର, ସୌରଭ ମିଶ୍ର, ଲକ୍ଷ୍ମୀକାନ୍ତ ସରାଫ, ଅନୁଭବ ପଟ୍ଟନାୟକ, ଆକାଶ ଓମକାର ଦଣ୍ଡସେନା, ରୋହନ ମହାପାତ୍ର ଓ ଅନ୍ୟମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସରସ୍ୱତୀ ପାତିଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।